କିଏ ତମେ?
ମୁଁ ବେତାଳ, ତମେ ବିକ୍ରମ, ବିକ୍ରମ ବେତାଳ।
ସୁମ୍ ରାତି ଅଧେ ଝୁଲି ରାଜ ନର କାନ୍ଧେ ହସୁଥାଏ ସେ ବେତାଳ। କାହାଣୀର ଆଢୁଆଳେ ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ। କହେ ରାଜା ଦିଅ ବେଗି ମୋ ଉତ୍ତର, କହେ ରାଜା ଦିଅ ବେଗି ମୋ ଉତ୍ତର, ନହେଲେ କଟିବ ଶିର। ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ବେତାଳ ଭାଇ, ତମେ କଣ ଖାଉଛ କି?
ମୁଁ ମଣିଷର ମାଂସ ଓ ରକ୍ତକୁ ପାନ କରେ। କାଲି ଏଇ ବାଉଁଶ ବୁଦାମରେ ଗୋଟେ ପୁଅ ଆଉ ଝିଅ ଆସିଥିଲେ, ତାଙ୍କୁ ମୁଁ ମୋ ଖାଦ୍ୟ ବନେଇ ନେଇଛି।
ସେ ପୁଅ ଝିଅ ମୋ ବେନ୍ତକୁ ଆଇଥିଲେ? ବେତାଳ ଭାଇ, ବେତାଳ ଭାଇ, ମୋ ପିଠିରୁ ଓହ୍ଲେଇ ଯାଅ।
ନାଇଁ, ତୁ ମତେ ଗୋଟାଏ ଗପ କହ।
ହଉ, ଠିକ ଅଛି, ଗପ ଶୁଣ। ଗୋଟେ ଗାଁରେ
ଆରେ ମା, ମୁଁ ଭିକ ମାଗିବା ପାଇଁ ଯାଉଛି।
ହଁ ପୁଅ। ହଁ।
ହେଲେ ସେରେ ଚାଉଳ ବି ମୋତେ ମିଳିଲା ନାହିଁ। ଆମେ ମା ପୁଅ ବଞ୍ଚିବୁ କେମିତି? ହେ ପ୍ରଭୁ, ମୋତେ ଟିକେ ବାଟ ଦେଖାଅ। ପ୍ରଭୁ, ମୋତେ ଟିକେ ବାଟ ଦେଖାଅ।
ଭାତ ଖାଉ, ଡାଲି ଖାଉ, ତିଅଣ ଖାଉ, 6 9 ପିଠା ଖାଉ, 6 ପ୍ରକାର ଭଜା ଖାଉ। ଆସିଲା କ'ଣ ଆସୁଛି ଆଜି, ଟିକେ ସେଇଟା ଧରିବା। ତାହିଁରେ କ'ଣ ଟିକେ ସୁନା ସମ୍ପତ୍ତି ଥିବ କ'ଣ, ଟିକେ ଧରିବା ନା ଆଜି। କି ବାସ୍ନା! ଆଜି ପୁରା ପେଟ ଭରିକି ଖାଇବି।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ମା, ଉଠେ ଉଠେ, ନେ ତୋ ପାଇଁ ଖାଇବା ଆଣିଥିଲି।
ଆଣିଛୁ? କୋଉଠୁ ଆଣିଛୁ?
ଆମ ଗାଁ ନୂଆ ବନ୍ଧରେ ଗୋଟିଏ ଦେବୀ ରହୁଛନ୍ତି, ସେ ଆମକୁ ଦେଇଛନ୍ତି ଏଟା।
ହଉ, ମୁଁ ଖାଇ ପକଉଛି।
ହଁ, ଖା।
ଖାଇଯା ପିଇଯା। ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ଆହା ଆହା, ଆଇଲା ଆଇଲା, ପୁଣି ଥରେ ଆଜି ସେ ହାଣ୍ଡିଟା ଆସିଲା। ଆଜି ମୁଁ ପୁରା ପେଟ ପୁରା ଖାଇବି। ଆସିଲା ଆସିଲା, ମୋ ହାଣ୍ଡିଟା ଆଜି ଆସିଲା। ବାପା, ହାଣ୍ଡିଟା ଆଇଲା, ହାଣ୍ଡିଟା ଆଜି ଭାରି ଲାଗୁଛି ହାଣ୍ଡିଟା। ବୋଧହୁଏ ଆଜି ଅତି ଗୋଟେ ଖାଦ୍ୟ ଆସିଛି। ଓହୋ, ଆଜି ତ ବସିବା, ଆଜି ବି ପୁରା ପେଟ ପୁରା ଖାଇବା।
ଆରେ ରେ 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 ରେ, ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି। ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ସବୁବେଳେ ମତେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି। ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି, ମୋ ବେଳକୁ କାହିଁ ସେ ସୁଖ? ଓ କି ଦୁଃଖ, ଓ କି ଦୁଃଖ।
ମା, ନା, ଆଜି ବି ଆଣିଛି ଖାଇବା।
ଆଣିଛୁ?
ହଁ।
ହଉ, ଦେ, ମୁଁ ଖାଇଦେବି।
ପେଟେ ଖାଇଦେ।
ହଉ, ଖାଇକି ସାରି ଦଉଛି।
ହଁ।
ବି ମାଡ଼ ଖାଇସାରିଥିବ। ହାଣ୍ଡିଟା ଏଇଠି ଅଛି। ଏଠି ଲୁକେଇ ଦେବି। ଭଗବାନ ଠିକ କହିଛନ୍ତି, କଷ୍ଟ କଲେ କୃଷ୍ଣ ମିଳିବ।
ଏ ଗପରୁ କଣ ଶିଖିଲ?
ମୁଁ ଗପରୁ ଏହା ଶିଖିଲି ଯେ ତମ ଗାଁ ନୂଆ ବନ୍ଧ ପାଖକୁ ଡେଲି ଆସିଲେ ଖାଇବାକୁ ମିଳିବ।
ଏ ସମାଜକୁ କିଛି ଶିକ୍ଷା ଦିଅ।
ସଠିକ ପରିଶ୍ରମ କଲେ ସଠିକ ଖାଇବା ମିଳିବ। କଷ୍ଟ କଲେ କୃଷ୍ଣ ମିଳିବ।